ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ କେତେକ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ର ଫୁଲ୍ ଫର୍ମ ବିଷୟରେ ଜାଣିବା, ଯାହାକି ଆମ ନିତିଦିନିଆ ଜୀବନ କାଳରେ ଜାଣିବା ନିହାତି ଆବଶ୍ୟକ ଅଟେ ଏବଂ ଏହା ଅତ୍ୟନ୍ତ ସାଧାରଣ ଜ୍ଞାନ ପ୍ରଶ୍ନ ଅଟେ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା। ତେବେ ପ୍ରଥମ ଫୁଲ୍ ଫର୍ମଟି ହେଉଛି ATM। ATM ଯାହାକି ଆମର ସବୁଦିନିଆ ବ୍ୟବହାରରେ ଆସୁଛି। ପଇସା ୱିଡ୍ରୋ କରିବାରେ, ପଇସା ଡିପୋଜିଟ୍ କରିବାରେ ଆମକୁ ATM machine ସାହାଯ୍ୟ କରୁଛି। ତେବେ ସେଇ ATM ମେସିନ୍ର ଫୁଲ୍ ଫର୍ମଟି କ'ଣ? ସାଙ୍ଗମାନେ, ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଯଦି ଆପଣମାନେ ଏହାର ଉତ୍ତର ଜାଣିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ଫୁଲ୍ ଫର୍ମଟି ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ATMର ଫୁଲ୍ ଫର୍ମଟି ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ପରବର୍ତ୍ତୀ ପ୍ରଶ୍ନ, ୱାଇଫାଇର ଫୁଲ୍ ଫର୍ମ କ'ଣ? ୱାଇଫାଇ ଯେତେବେଳେ ଆମ ଫୋନରେ ଡାଟା ନଥାଏ, ଆମେ ସେଇ ୱାଇଫାଇକୁ କନେକ୍ଟ କରି ଅନ୍ୟ ଫୋନରୁ ନେଟ୍ ବ୍ୟବହାର କରିପାରିଥାଉ। ତେବେ ସେଇ ୱାଇଫାଇର ଫୁଲ୍ ଫର୍ମଟି କ'ଣ? ତେବେ ଏହାର ଫୁଲ୍ ଫର୍ମଟି ହେଉଛି ୱେୟାରଲେସ୍ ଫିଡେଲିଟି। ୱେୟାରଲେସ୍ ଫିଡେଲିଟି। ପରବର୍ତ୍ତୀ ୱାର୍ଡ଼ଟି ହେଉଛି GPS। GPSର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି global positioning system. Global positioning system. ପରବର୍ତ୍ତୀ ଫୁଲ୍ ଫର୍ମ, ପିନ୍ର ଫୁଲ୍ ଫର୍ମ କ'ଣ? ପିନ୍ କୋଡ଼୍ର ଫୁଲ୍ ଫର୍ମଟି କ'ଣ? ତେବେ ଏହାର ଫୁଲ୍ ଫର୍ମଟି ହେଉଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ତେବେ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି QR କୋଡ଼୍ର ଫୁଲ୍ ଫର୍ମ କ'ଣ? ଆମେ କୌଣସି ପେମେଣ୍ଟ ସମୟରେ QR code scan କରିଥାଉ, ସେଇ QR କୋଡ଼୍ର ଫୁଲ୍ ଫର୍ମଟି କ'ଣ? ଉତ୍ତରଟି ହେଉଛି କ୍ୱିକ୍ ରେସ୍ପନ୍ସ କୋଡ଼୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି KYCର ଫୁଲ୍ ଫର୍ମ କ'ଣ? KYCର ଫୁଲ୍ ଫର୍ମ କ'ଣ? ତେବେ ଫୁଲ୍ ଫର୍ମଟି ହେଉଛି ନୋ your customer. KYCର ଫୁଲ୍ ଫର୍ମଟି ହେଉଛି ନୋ your customer. ତେବେ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି SMSର ଫୁଲ୍ ଫର୍ମ କ'ଣ? SMS ଯାହାକୁ ଆମେ ମେସେଜ୍ କହିଥାଉ, ଯାହା ଆମ ଫୋନ୍କୁ ଆସିଥାଏ, ଆମେ ମଧ୍ୟ କାହାକୁ କିଛି ଟେକ୍ସଟ କରିଥାଉ ମେସେଜ୍ ହିସାବରେ, ସେଇ SMSର ଫୁଲ୍ ଫର୍ମଟି କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି short message service. Short message service. ପରବର୍ତ୍ତୀ ପ୍ରଶ୍ନ, MMSର ଫୁଲ୍ ଫର୍ମ କ'ଣ? ଉତ୍ତର ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। MMSର ଫୁଲ୍ ଫର୍ମ ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ପରବର୍ତ୍ତୀ ଫୁଲ୍ ଫର୍ମଟି ହେଉଛି GIFର ଫୁଲ୍ ଫର୍ମ କ'ଣ? ଉତ୍ତରଟି ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ପରବର୍ତ୍ତୀ ପ୍ରଶ୍ନ, PDFର ଫୁଲ୍ ଫର୍ମ କ'ଣ? PDFର ଫୁଲ୍ ଫର୍ମଟି କ'ଣ? ତେବେ ସାଙ୍ଗମାନେ, ଆମେ ଆମ ଫୋନରେ ଯେକୌଣସି ଫାଇଲକୁ ଯେଉଁ PDF ଫର୍ମାଟ୍ରେ କନଭର୍ଟ କରିଥାଉ, ସେଇ PDFର ଫୁଲ୍ ଫର୍ମଟି ହେଉଛି Portable document format. Portable document format. ପରବର୍ତ୍ତୀ ପ୍ରଶ୍ନ, ୟୁଆର୍ଏଲ୍ର ଫୁଲ୍ ଫର୍ମ କ'ଣ? ୟୁଆର୍ଏଲ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, Uniform Resource Locator. Uniform Resource Locator. ତେବେ ସାଙ୍ଗମାନେ, ପରବର୍ତ୍ତୀ ଫୁଲ୍ ଫର୍ମଟି ହେଉଛି WWW। ଆମେ କୌଣସି ୱେବସାଇଟ୍କୁ ସର୍ଚ୍ଚ କରିବା ପୂର୍ବରୁ www dot ୱେବସାଇଟ୍ର ନାଁଟି ଲେଖିଥାଉ। ସେହି WWWର ଫୁଲ୍ ଫର୍ମଟି କ'ଣ? ଉତ୍ତରଟି ହେଉଛି World Wide Web. World Wide Web. ପରବର୍ତ୍ତୀ ପ୍ରଶ୍ନ, ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ପ୍ୟାନ୍ କାର୍ଡ଼ ରହିଥାଏ। ସେହି ପ୍ୟାନ୍ର ଫୁଲ୍ ଫର୍ମଟି କ'ଣ? ଉତ୍ତରଟି ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତେବେ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପିଏନ୍ଜିର ଫୁଲ୍ ଫର୍ମ କ'ଣ? ପିଏନ୍ଜିର ଫୁଲ୍ ଫର୍ମ କ'ଣ? ଉତ୍ତରଟି ହେଉଛି ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଜେପିଇଜିର ଫୁଲ୍ ଫର୍ମ କ'ଣ? ଜେପିଇଜିର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି Joint Photographics Experts Group. Joint Photographics Experts Group. ପରବର୍ତ୍ତୀ ଫୁଲ୍ ଫର୍ମଟି ହେଉଛି ଜିମେଲ୍। ଜିମେଲ୍ର ଫୁଲ୍ ଫର୍ମ କ'ଣ? ତେବେ ଜିମେଲ୍ର ଫୁଲ୍ ଫର୍ମଟି ହେଉଛି ଗୁଗଲ୍ ମେଲ୍। Google mail. ତେବେ ସାଙ୍ଗମାନେ, ପରବର୍ତ୍ତୀ ଫୁଲ୍ ଫର୍ମଟି ହେଉଛି ଗୁଗୁଲ୍। ଗୁଗୁଲ୍ ଯେଉଁଥିରେ ଆମେ ସବୁକିଛି ସର୍ଚ୍ଚ କରିଥାଉ, ସେ ଗୁଗୁଲର ଫୁଲ୍ ଫର୍ମଟି କ'ଣ? ଉତ୍ତରଟି ହେଉଛି Global Organization of Oriented Group Language of Earth. ପରବର୍ତ୍ତୀ ଫୁଲ୍ ଫର୍ମଟି ହେଉଛି ଓକେ। ଓକେର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଅଲ୍ କରେକ୍ଟ। ଓକେର ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ବାଏର ଫୁଲ୍ ଫର୍ମ କ'ଣ? ବାଏର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି Be with you every time. ବାଏର full form ହେଉଛି Be with you every time. ତେବେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓର ଶେଷ ପ୍ରଶ୍ନଟି ହେଉଛି ଓଟିପିର ଫୁଲ୍ ଫର୍ମ କ'ଣ? ଓଟିପିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣମାନେ ଏହାର ଉତ୍ତର ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।